ପିଲାମାନେ, ତୁମେ କେମିତି ଅଛ? ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଚ୍ଛା, ଅଜା ଆଈଙ୍କ ଠାରୁ ଗପ ଶୁଣୁଛ? କେଉଁ ପ୍ରକାର ଗପ ଶୁଣୁଛ? ରାଜାରାଣୀ ନା ବୁଢ଼ୀ ଅସୁରୁଣୀ ନା ଅଲଗା ପ୍ରକାରର ଗପ? ଆଚ୍ଛା, ଠିକ୍ ଅଛି। ଆଚ୍ଛା କହିଲ, ତୁମର କେଉଁଥିରେ ବେଶୀ ସଉକ ଥାଏ? ଖେଳିବାରେ, ପଢ଼ିବାରେ ନା ନୂଆ ନୂଆ ପୋଷାକ ପିନ୍ଧିବାରେ? ହଉ ହଉ, ଠିକ୍ ଅଛି। ତ ଆଜି ଆମେ ଜଣେ ରାଜାଙ୍କ ବିଷୟରେ ପଢ଼ିବା, ଯାହାଙ୍କର ପ୍ରଧାନ ସଉକ ଥିଲା ନୂଆ ନୂଆ ପୋଷାକ ପିନ୍ଧିବା। ତ ଶୁଣ, ମୁଁ ଗପଟିକୁ କହୁଛି, ମନ ଦେଇ ଶୁଣ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଭଲ ଶାସନ କରୁଛନ୍ତି ଏକଥା କେହି କଥା ନ ହୋଇ ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି ସେ ବିଷୟରେ ପ୍ରଜାମାନେ କଥାବାର୍ତ୍ତା କରନ୍ତି। ରାଜା ନୂଆ ନୂଆ ପୋଷାକ ପାଇଁ ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ଏକ ନୂଆ ପ୍ରକାରର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏକଥା ଶୁଣି ଦୁଇ ଜଣ ଷଠ ରାଜାଙ୍କ ପାଖରେ ଆସି ପହଞ୍ଚିଗଲେ ଆଉ କହିଲେ, ମହାରାଜ, ଆମ୍ଭେ ଏକ ନୂତନ ଧରଣର ପୋଷାକ ଆପଣଙ୍କ ପାଇଁ ତିଆରି କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ପ୍ରକାରର ଅଦ୍ଭୁତ ପୋଷାକ। ଆଉ ତାର ଏକ ବିଚିତ୍ର ଗୁଣ ହେଉଛି, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ ଏହା ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏ ପୋଷାକ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଷଠ ଦୁଇ ଜଣ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ୍ୟର ହିସାବ ଦେଲେ। ଏହା ଶୁଣି ରାଜା ଅଧିକ ଖୁସି ହୋଇଗଲେ। ସେ ଭାବିଲେ, ଏଭଳି ପୋଷାକ, ଏଭଳି ମୂଲ୍ୟବାନ ପୋଷାକ ମୋ ଭଣ୍ଡାରରେ ନାହିଁ। ତହୁଁ ସେ ଦୁଇ ଜଣଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଆମ୍ଭ ଜନ୍ମଦିନ ପାଳନ କରିବୁ। ଷଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜ ଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ୍ୟ ପାଇଲେ, ସେସବୁକୁ ସେମାନେ ଲୁଚାଇ ରଖିଲେ ଏବଂ ଦିନରାତି ତନ୍ତ ପାଖରେ ବସି ବସ୍ତ୍ର ବୁଣିବାର ମିଛ ଛଳନା ବା ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି, ମଣିମୁକ୍ତା ମିଳିଲା। ଏଇ ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ସେ ଷଠ ଦୁଇ ଜଣ କହିଥିବା କଥା ମନେ ପଡ଼ିଗଲା ନା, ସେ ଷଠ ଦୁଇ ଜଣ କ'ଣ କହିଥିଲେ ନା, କହିଥିଲେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତ ରାଜା କ'ଣ ଯାଇଥିବେ ପ୍ରଥମେ? ନା ନା, ରାଜା ପ୍ରଥମେ ଗଲେ ନାହିଁ। ସେ କ'ଣ କଲେ? ନିଜ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ପଠାଇଲେ। ତ ଆଚ୍ଛା, ଏ ଗପଟିକୁ ଆମେ ଏତିକି ଶୁଣିବା। ଆଉ ଯେଉଁ ଗପଟି ମୁଁ କହୁଛି, ସେ ଗପଟି ହେଉଛି ତୁମ ସାହିତ୍ୟ ବହିର ରାଜାଙ୍କ ନୂତନ ପରିଚ୍ଛଦ ପାଠ, ପୃଷ୍ଠା ନମ୍ବର 15। ତୁମେ ସେ ପାଠଟିକୁ ବାହାର କର। ବାହାର କରିଲ ତ? ଏବେ ମୁଁ ପଢ଼ୁଛି, ତୁମେ ନିଜ ବହିଟିକୁ ଦେଖ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜାପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1,000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ଏକଥା ଶୁଣି ଦୁଇଜଣ ଶଠ ଅର୍ଥଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚେ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣଜରି ଓ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ ଜନ୍ମଦିନ ପାଳନ କରିବୁ। ଶଠ ଦୁଇଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ଆଚ୍ଛା ପିଲାମାନେ, ଆମେ ଆଜି ଏତିକି ପଢ଼ିଥିବା। ଏଥର ତୁମେ ନିଜେ ନିଜେ ପଢ଼ ଆଉ ସେଥିରୁ ନୂତନ ଶବ୍ଦ ଗୁଡ଼ିକୁ ଲେଖିନିଅ। ଲେଖିଲ? ଆଚ୍ଛା, ଠିକ୍ ଅଛି। ଦେଖ, ନୂତନ ଶବ୍ଦ ଗୁଡ଼ିକୁ ତୁମେ ଲେଖିନିଅ। ସଉକ ଆଗ୍ରହ, ପରିଚ୍ଛଦ ପୋଷାକ, ସ୍ୱର୍ଣ୍ଣମୁଦ୍ରା ସୁନା ମୁଦ୍ରା, ଶଠ ଠକ, ସହସ୍ର ହଜାର, ଅଦ୍ଭୁତ ଆଶ୍ଚର୍ଯ୍ୟ, ବୁଦ୍ଧିହୀନ ଯାହାର ବୁଦ୍ଧି ନାହିଁ, ଅଯୋଗ୍ୟ ଯିଏ ଯୋଗ୍ୟ ନୁହେଁ, ଚକ୍ଷୁ ଆଖି, ନୂତନ ନୂଆ, ତନ୍ତ ଯେଉଁଥିରେ ଲୁଗା ବୁଣାଯାଏ, ବସ୍ତ୍ର ବୟନ ଲୁଗା ବୁଣା, ସ୍ୱର୍ଣ୍ଣଜରି ସୁନା ଜରି, ରାଜଭଣ୍ଡାର ରାଜକୋଷ, ଆନନ୍ଦିତ ଖୁସି। ତ ଏଇ ନୂତନ ଶବ୍ଦ ଗୁଡ଼ିକୁ ତୁମେ ଖାତାରେ ଲେଖିନିଅ। ତାପରେ ଆମେ ଏଥିରୁ ବିପରୀତ ଶବ୍ଦ ଗୁଡ଼ିକୁ ମଧ୍ୟ ବାଛି ନେବା ଆଉ ନିଜ ଖାତାରେ ଲେଖିନେବା। ଲେଖିନିଅ ବା ଲେଖି ପକାଅ। ନୂତନ ପୁରାତନ, ଲୋଭ ନିର୍ଲୋଭ, ଅଯୋଗ୍ୟ ଯୋଗ୍ୟ, ଆନନ୍ଦିତ କ'ଣ ହେବ କହିଲ ନା ଦୁଃଖ, ଆଗ୍ରହ ଅନାଗ୍ରହ, ବୁଦ୍ଧିହୀନ ବୁଦ୍ଧିମାନ, ବୋକା ଚାଲାକ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ଭଲ ମନ୍ଦ, ପୁରସ୍କାର, ତିରସ୍କାର, ସାଧାରଣ, ଅସାଧାରଣ। ଠିକ୍ ଅଛି ପିଲାମାନେ, ତୁମେ ଏଇ ନୂତନ ଶବ୍ଦ ଏବଂ ବିପରୀତ ଶବ୍ଦ ଗୁଡ଼ିକୁ ନିଜ ଖାତାରେ ଲେଖିନେବ ଏବଂ ଆମେ ଯେତିକି ଦୂର ପାଠଟିକୁ ପଢ଼ିଛୁ, ସେତିକି ଦୂର ତୁମେ ଘରେ ନିଜେ ଅଭ୍ୟାସ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।